ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେଉଁ ମାନେ ଏବେ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି କି ଓନ୍ଲି ଟଙ୍କା ପାଇଁ ମୋର କେମିତି ଇଜ୍ଜତ ଯାଇଥିଲା, ଆପଣମାନେ ତ ଭଲ ପାଇବା ଦେଲେ, ଶୁଣିଲେ ମୋର କାହାଣୀ। ଏଇଟା ମୁଁ ବିନା ଦୋଷରେ ଦଣ୍ଡ ପାଇଥିଲି, ଇନସଲ୍ଟ ହେଇଥିଲି। ପୁଣି ମୋର ଗୋଟେ ଅନୁଭୂତି, ମୋର ଏକ୍ସପିରିଏନ୍ସ ଅଛି ମୋର ନିଜର ଲାଇଫ୍ ଉପରେ। ପୁଣି ଗୋଟେ ଘଟଣା ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମୁଁ ନିଜେ ଭୁଲ କରିଛି ଏଥିରେ। ସେଇଟା କ'ଣ, ନିଜେ ନ ଭୁଲ କରିକି ମୁଁ ଶାସ୍ତି ଭୋଗିଥିଲି। ଏଇଟା ମୁଁ ନିଜେ ଭୁଲ କରିଛି ଆଉ ମୋ ଭୁଲର ଶାସ୍ତି ମୋତେ କିପରି ମିଳିଲା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ନିଜର କାହାଣୀ, ଆଜିକୁ ଗୋଟେ 5-7 ବର୍ଷ ତଳର ଘଟଣା ହେଲା। ମୁଁ ଗୋଟେ ଇଂଲିଶ ମିଡ଼ିୟମରେ ପଢ଼ଉଥିଲି, ଟିଚର ଥିଲି। ଏମିତି ପଢ଼ଉଥିଲି, ଘରେ କାହିଁକି ରହି ବୋର୍ ଲାଗି ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇଲେ ଗୋଟେ ଖୁସି ଭାବିକି ମୁଁ ପଢ଼େ। ଦିନେ କ'ଣ ହେଇଛି, ଷ୍ଟାଣ୍ଡାର୍ଡ଼ ୱାନ୍ରେ କ୍ଲାସ୍ ନେଲି। କ୍ଲାସ୍ ସରିଲା ପରେ ଆମର ଟିଫିନ୍ ଖାଇବା ପାଇଁ ବେଲ୍ ପଡ଼େ, ପିଲାମାନେ ଯାହା ଟିଫିନ୍ ଆଣନ୍ତି ଖାଆନ୍ତି। ତ ଆମର ସକାଳ 7ଟାରେ ସ୍କୁଲ ଥିଲା। ତ ଆମେ ଘରୁ ମୁଁ ସାଇକେଲିଂ କରିକି ଯିବାର ସ୍କୁଲକୁ। ହେଲେ ସକାଳୁ ତ କିଛି ଖାଇବାର ନାହିଁ। ଆମ ଘରେ କ'ଣ କରେ, ରୁଟି ଆଉ ଭଜା ବନେଇଦେବାର, ମୁଁ ଧରିକି ଯିବାର। କ'ଣ ହେଇଛି, ଦିନେ ସେ ଷ୍ଟାଣ୍ଡାର୍ଡ଼ ୱାନ୍ କ'ଣ ଛୋଟ ପିଲାଟା ହେଲା, ଆଜି ବି ମୋର ସବୁ ଘଟଣା ପୁରା ଆଖିରେ ଛଳ ଛଳ ହେଇ ନାଚୁଛି। ସେ ପିଲାର ନାଁ ହେଉଛି ଶୁଭମ ପଣ୍ଡା। ଏତିକି ଗୋଟେ ମାନେ ମୋ ଯୋଉ କ୍ଲାସ୍ର ଷ୍ଟାଣ୍ଡାର୍ଡ଼ ୱାନ୍ ବେଚ୍ରେ ସମସ୍ତଙ୍କର ହାଇଟ୍, ସେ ଗୋଟେ ପତଲା ହେଇକି ଛୋଟିଆ ପିଲାଟା ସିଏ, ମାନେ ହୋଲ୍ ଷ୍ଟୁଡେଣ୍ଟ ଭିତରେ ସେ ଛୋଟ କୁନିଟା ସିଏ। ହେଲେ ସେ ଶୁଭମ ପଣ୍ଡା, ସିଏ କ'ଣ ହେଇଛି, ଦିନେ କ'ଣ ହେଇଛି, ସେ ଟିଫିନ୍ ଆଣିନି। ନ ଆଣି ସିଏ ମୋତେ ବେଲ୍ ପଡ଼ିଲା, ସିଏ ବସିଥିଲା ଟିଚର ଆଉ ମୁଁ, ଆଜି ଟିଫିନ୍ ମମି ଦେଇନାହାନ୍ତି। ସ୍କୁଲରେ କ'ଣ ରୁଲ୍ କି ଯେଉଁ ପିଲା ବି ଆଣିନଥିବେ ଟିଫିନ୍, ସ୍କୁଲ ତାକୁ ଗୋଟେ ବିସ୍କୁଟ ପ୍ୟାକେଟ୍ ଦେବ, ସେ ଖାଇବ। ମୁଁ ଗଲି, ଜଣେଇଦେଲି ଅଫିସରେ, ପଳେଇ ଆସିଲି। ମୁଁ ମୋର ଖାଇଲି। ମୁଁ ଭାବିଲି, ହଁ, ମା ଗୋଟେ ଟିଫିନ୍ ଦେଇପାରୁନି ଛୋଟ ପିଲାଟାକୁ, ମୁଁ ମୋର ରୁଟି ଦେବି। ମୁଁ ଯଦି ଦେଇଦେବି, ମୁଁ ଏତେ ଭୋକରେ ଅଛି, ମୁଁ ଯଦି ନ ଖାଇବି, ମୁଁ ଆଉ ଦୁଇ ତିନିଟା କ୍ଲାସ୍ କେମିତି ନେବି? ଘରକୁ ସାଇକେଲିଂ କରି ଖରାରେ କେମିତି ଯିବି? ମୁଁ ଦେବିନି, ଯା, ତା ମା ଦେଇପାରୁନି। ଏଇଟା ଭାବିଲି। ଆମର ଏମିତି ସିଧା ବେଞ୍ଚ ପଡ଼ିଥାଏ, ଏଇଠି ବେଞ୍ଚରେ ମୁଁ ବସିକି ଖାଇଲି ଆଉ ସାଇଡ୍ ବେଞ୍ଚରେ ସେ ବସିଥାଏ। ଆଉ ଅଲ୍ ଷ୍ଟୁଡେଣ୍ଟ ସବୁ ଟିଫିନ୍ ବାହାର କରି ଯିଏ ଯାହା ଆଣିଥିଲେ ସବୁ ଖାଉଥାନ୍ତି। ଆଉ ସେ ଗୋଟିଏ ପିଲା, ସିଏ ଭୋକରେ ଛଟପଟ ହଉଥି, ନିହାତି ତାକୁ ଭୋକ ହଉଥିବ ନା। ସେ ମୋତେ ଦେଖୁଥାଏ ସାମ୍ନାରେ ବସିକି। ମୁଁ ତାକୁ ଭାବିଲି ତାକୁ ଗୋଟେ ରୁଟି ଦେଇଦେବି, କିନ୍ତୁ ମୁଁ ତାକୁ ଦେଲିନି। ମୋତେ କ'ଣ ଭାବନା ଆସିଲା, ମୁଁ କହିଲି ନା, ମୋତେ ଏତେ ଭୋକ ହେଉଛି, ମୁଁ ନ ଖାଇଲେ ମୁଁ କ୍ଲାସ୍ କେମିତି ନେବି? ମୁଁ ଦେଲିନି। ବିଶ୍ୱାସ କରିବେନି, ସେ ପିଲାଟା ସେମିତି ଦେଖୁଥାଏ। ମୁଁ 2ଟା ରୁଟି ଆଉ ଆଳୁ ଭଜା ନେଇଥାଏ, ଖାଇସାରିଲି। ଖାଇସାରିଲା, ମୋ ଖିଆ ସରିଲା, ମୋ ପେଟ ଶାନ୍ତି ହେଇଗଲା। ହେଲା ପରେ ପୁଣି ଅଫିସକୁ ଗଲି, ଯାଇ ଗୋଟେ ବିସ୍କୁଟ ପ୍ୟାକେଟ୍ ଧରି ଆସିଲି, ତାକୁ ଦେଲି, ସିଏ ଖାଇଲା। ଏମିତି ମୁଁ ଗୋଟେ ଗୁରୁ ନା, ଗୁରୁ ହଉ କି ମାନବିକତା ଦୃଷ୍ଟିରୁ ହଉ, ଛୋଟ ଛୁଆଟି ଖାଇନି, ସେ ମୋ ସାମ୍ନାରେ ଭୋକରେ ବସିଛି, ମୁଁ ଖାଇଦେଲି। ସେଇଟା ମୋର ଭୁଲ ଥିଲା। ଠିକ୍ 4 ମାସ ପରେ କହୁଛି ମୁଁ କେମିତି ଶାସ୍ତି ପାଇଲି। ଠିକ୍ 4 ମାସ ପରେ ଦିନେ ଆମେ ଅଫିସରେ ଏମିତି ବସିଥାଉ, ତ ସାର୍ ଆସିଲେ, ଆମ ସ୍କୁଲର ଯିଏ ଓନର ଥିଲେ, ସେ ଆସିଲେ, ମୋତେ କହିଲେ, ତମେ ଟିକେ ମୋଟା ହେଇଯାଇଛ, ଟିକେ ହେଲ୍ଥ କନସିୟସ୍ ହଉନ, ଟିକେ ପତଲା ହଉନ, ଚଲାବୁଲା କ'ଣ? ସାର୍, କ'ଣ ଖାଇବି, କ'ଣ କଲେ ପତଲା ହେବି ସାର୍? ମୁଁ ଏମିତି ପଚାରିଲି, କୁହନ୍ତୁ, ଟିକେ ଟିପ୍ସ ଦିଅନ୍ତୁ। ସାର୍ କହିଲେ, ମୋ ସାଙ୍ଗଟା ଜଣେ ଏତେ ବଡ଼ ମୋଟା ଥିଲା, ସିଏ ପତଲା ହେଇଗଲା, ତମେ କ'ଣ ଅଛ, ତମେ ପତଲା ହେଇପାରିବନି? ମୁଁ କହିଲି, ହେଲେ ସାର୍ କୁହନ୍ତୁ କ'ଣ? ସାର୍ ଫୋନ୍ ଲଗେଇଲେ ସେ ସାଙ୍ଗ ପାଖକୁ ତାଙ୍କର, ଆଉ ତୁ ଏମିତି ଏମିତି ମୋଟା ଥିଲୁ, ପତଲା ହେଇଗଲୁ, କ'ଣ କଲୁ ରେ, କ'ଣ କଲୁ, କେମିତି ହେଲା? ସିଏ ଫୋନ୍ରେ କହୁଛନ୍ତି କି ଲେମ୍ବୁ ପାଣି ପିଅ, କିଛି କରନ, ଓନ୍ଲି ଉଷୁମ ପାଣି ଲେମ୍ବୁ ପିଅ, ପତଲା ହେଇଯିବ। ସାର୍ ମୋତେ ସେଇ କଥାଟି କହିଲେ, କିଛି ଖାଅନି 2 ଦିନ ପର୍ଯ୍ୟନ୍ତ, ଓନ୍ଲି ଉଷୁମ ପାଣି ଆଉ ଲେମ୍ବୁ, ଦିନକୁ 3ରୁ 4 ଲିଟର ପାଣି ଓନ୍ଲି ପିଅ। ମୁଁ ସେମିତି କଲି। ମୋତେ କିଛି ଜଣା ନଥିଲା ନଲେଜ, ପତଳା ହେଉଛନ୍ତି କ'ଣ, ଡାଏଟ୍ କ'ଣ, ଏକ୍ସରସାଇଜ କ'ଣ, ୟୋଗା କ'ଣ, ହେଲ୍ଥ କନସିୟସ୍ ଉପରେ ମୋତେ ବିଲକୁଲ ଗୋଟେ 0.01 ମଧ୍ୟ ଜଣା ନଥିଲା। ସାର୍ ଆଣିଲେ ଅଲମଣ୍ଡ ଚାରିଟା ଭିଗେଇକି ଆଣିଥିଲେ, ଗୋଟେ ସାଙ୍ଗଟାକୁ ଚାରିଟା ଦେଲେ ଆଉ ମୋତେ ଚାରିଟା ଦେଲେ। କହିଲେ, ଏଇଟା ଖାଇଲେ ଏନର୍ଜି ଆସିବ, ଟିକେ ଭଲ ଲାଗିବ, ଖାଅ। ଖାଇଦେଲୁ, ଭଲ ଲାଗିଲା। ଲେମ୍ବୁ ପାଣି ପିଇଲି 2 ଦିନ ପର୍ଯ୍ୟନ୍ତ। ଆଜି ଦିନ ସାରା, ଆଜି ଦିନ ସକାଳୁ ଷ୍ଟାର୍ଟ କଲି ନା, ଆଜି ଦିନ ଗଲା, କାଲି ରାତି ଗଲା, ତା ପରଦିନ ଦିନ ସାରା ଗଲା, ପୁଣି ରାତି ଅଧରାତି ହେଇଛି, 12ଟା 1 ରାତି ହେଇଛି।
ଆପଣମାନେ ବୁଝିପାରିବେନି, ଏ ହାତ ଗୋଡ଼ ପେନ୍ ଏମିତି, ମାନେ ହାଡ଼ ଭିତରୁ ପୁରା, ମସଲ୍ସ ନାହିଁ, ମସଲ୍ସ ପେନ୍ ହଉନଥିଲା, ହାଡ଼ ଭିତରୁ ପୁରା ପେନ୍ ବାହାରୁଥିଲା। ମତେ ଏମିତି କଷ୍ଟ ହଉଥିଲା, ଆପଣ ବିଲିଭ, ମୁଁ ସେଇଟା କହିପାରିବିନି କି ମୁଁ କହିଲେ ବି ଆପଣମାନେ ବୁଝିପାରିବନି। ସେ କଷ୍ଟଟା ଯିଏ ନିଭେଇଛି, ତା ଅନୁଭୂତି ସେ ନିଜେ ହିଁ ବୁଝିପାରିବ। ବହୁତ ପେନ୍ ହଉଥିଲା। ମତେ ଏମିତି ଇଚ୍ଛା ହେଲା କିଏ ପୁରା ହାଡ଼କୁ ପୁରା ପ୍ରେସ୍ କରିକି ଦବେଇକି ଧରିବ। ହେଲେ ମୋ ପାଖରେ ଜଣେ ହିଁ ଥିଲା, ମୋ ସାଙ୍ଗ। ସିଏ କ'ଣ କରିବ? ସିଏ ଏକେଲା କେତେ ଷ୍ଟ୍ରଗଲ୍ କରେ? ତଥାପି ସିଏ 1 ଆୱାର ମୋତେ ତେଲ ପକେଇକି ପୁରା ମାଲିସ କରୁଥିଲା। ହେଲେ ସିଏ କେତେ କରିବ? ସିଏ ତ ଥକି ଯିବ ନା ନିହାତି। ତାପରେ ମୁଁ ତାକୁ କହିଲି, ଏତେ ଜୋର ମୋତେ ମାଲିସ କରେନି, ଆଉ ତୁ କ'ଣ କରେ, ମୋର ଲୁଗା ସବୁ, ଟବାଲ ଲୁଗା ଯାହା ଅଛି ସବୁ ମୋ ହାତ ଗୋଡ଼ ମୁଣ୍ଡ ସବୁ ମାନେ ବାନ୍ଧିଦେ। ସିଏ ଶେଷରେ ସେଇ ହିଁ ଉପାୟ କଲା। ରାତି ମୁଁ ଶୋଉନଥାଏ, ସିଏ ବି ମୋ ପାଇଁ ଶୋଉନଥାଏ। ମୁଁ ଖାଲି କାନ୍ଦୁଥାଏ। ହାତ ଗୋଡ଼ ମୁଣ୍ଡ ସବୁ ପୁରା ଟାଇଟ୍ କରିକି ସବୁ ବାନ୍ଧିଦେଲା। ତାପରେ ମୁଁ ତାକୁ କହିଲି, ତୁ ଶୋଇପଡ଼େ। ଆପଣ ବିଶ୍ୱାସ କରିପାରିବେନି, ମୁଁ ଯେତିକି କାନ୍ଦିଛି, କଷ୍ଟ ହଉଥାଏ, ଏତେ କଷ୍ଟ, ଅସହ୍ୟ କଷ୍ଟ। ଆଉ ସେ ରାତିରେ ମୋତେ କିଏ ମନେ ପଡ଼ୁନଥିଲା, ଅନଲି ଜଣେ ମନେ ପଡ଼ୁଥିଲା, ତା ନାଁ ହେଉଛି ଶୁଭମ ପଣ୍ଡା। ମୁଁ ନିଜେ ସେଦିନ ରିଏଲାଇଜ କଲି, ମାନେ ମୁଁ ମନେ ପକେଇବାକୁ ଚାହୁଁନି। କଷ୍ଟ ଟାଇମରେ ଦୁନିଆରେ କିଏ ମନେ ପଡୁନି? ବାପା ନାହିଁ, ମା ନାହିଁ, କିଏ ମନେ ପଡ଼ିଲାନି? ସାଙ୍ଗସାଥି କିଏ ନାହିଁ, ସେ ପିଲାଟି କାହିଁକି ମନେ ପଡ଼ିଲା? ମୋ ଆଖି ଆଗରେ ଖାଲି ତାର ଯୋଉ ସବୁ ନିରୀହ ଚାହାଣୀରେ ମୁଁ ଖାଇଲା ଆସି ସେ ଦେଖୁଥିଲା ନା, ମତେ ସେଇଟା ହିଁ ଖାଲି ତା ମାନେ ଆଖି ଆସିକି ପଳେଇ ଆସୁଥିଲା କି ଶୁଭମ ପଣ୍ଡାକୁ ମୁଁ ସେଦିନ ଖାଇବାକୁ ଦେଇନଥିଲି, ତେଣୁ ଆଜି ମୁଁ ଭଗବାନ ମତେ ଶିଖଉଛନ୍ତି ଯେ ଭୋକର କଷ୍ଟଟା କ'ଣ। ଛୁଆଟି ଭୋକରେ ରହିଲା, ସେ ପୁଣି କ୍ଲାସ୍ କରିଥିବ। କ୍ଲାସ୍ କଲା ପରେ ସେ ଭ୍ୟାନ୍ରେ ଯାଉଥିଲା, ଭ୍ୟାନ୍ ବୁଲେଇ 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 ଘରୁ ନେଲା, ପୁଣି ମାନେ 4ଟା ହେଇଯାଉଥିଲା। ତ ପିଲାଟା ତ ନିହାତି ଭୋକ ହଉଥିବ ନା, ଛୋଟ ପିଲା ଭଗବାନ। ମାନେ ବିଶ୍ୱାସ କରିବେନି, ରାତି ସାରା 4ଟା ପର୍ଯ୍ୟନ୍ତ ମୁଁ କାନ୍ଦୁଛି ଏମିତି। ଆଉ ମୁଁ ତା କଥା ମନେ ପଡୁଛି, ମୁଁ ତାକୁ ଖାଇବାକୁ ସେଦିନ ଦେଇନଥିଲି, ତାକୁ ମୁଁ ପଚାରି ନଥିଲି, କିଛି ନାହିଁ, ମୁଁ ତା ଆଗରେ ବସି ଖାଇଥିଲି। ଭଗବାନ ମତେ ଆଜି ମତେ ଏତେ କଷ୍ଟ ଦଉଛନ୍ତି। ସତରେ ମୁଁ ଏଇଟା ଭାବିଥିଲି। ଆଉ ଭାବିଲି, ହେଲେ ବି ମୋର ପେନ୍ ଭଲ ହେଲାନି କି ଆଖିକୁ ନିଦ ଆସୁନଥାଏ। ହାତ ଯୋଡ଼ିକି କ୍ଷମା ମାଗିଲି କି ଭଗବାନ, ମୁଁ ସେଦିନ ସେ ପିଲାଟାକୁ ଖାଇବାକୁ ଦେଇନଥିଲି, ଆଜି ମୋତେ ଶାସ୍ତି ଦଉଛ କାହିଁକି? ମୋତେ ଆଜି ତା କଥା ମନେ ପକଉଛ? ସେଇଥିଲାଗି ଭାବିଲି, ଭଗବାନଙ୍କୁ ବାରମ୍ବାର ହାତ ଯୋଡ଼ିକି ମୁଁ ଖାଲି କ୍ଷମା ମାଗୁଥାଏ, ଭଗବାନ, ଏ ଭୁଲ ଆଉ କେବେ ହବନି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ। 4ଟା ରାତି ହେଇଗଲା। ହେଇଗଲା ପରେ ଧୀରେ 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 ଜଷ୍ଟ ଟିକେ ଟିକେ ମାନେ ସକାଳ ହେଇ ହେଇଗଲା। ମୁଁ ଟିକେ ଶୋଇଲି, ଅଟୋମେଟିକ୍ ମୋତେ ନିଦ ହେଲା। ଭାବନ୍ତୁ, ଆମେ ଏଇ ସମାଜରେ ରହୁଛନ୍ତି, ମାନବିକତା ମୁଁ ହରେଇ ଦେଇଥିଲି ସେଦିନ। ସେ ଟିଚର ଗୁରୁ ହିସାବରେ ହଉ କି ଶିଷ୍ୟ ହିସାବରେ ହଉ କି ଗୋଟେ ମଣିଷ ହିସାବରେ ହଉ, ମୁଁ ସେ ଛୁଆଟାକୁ ଦେଇନଥିଲି। ତେଣୁ ମୁଁ ଆଜି କଷ୍ଟ ପାଇଲି, ମୁଁ ମୋ କର୍ମର ଫଳ ଭୋଗିଲି। ତେଣୁ ଏ ଦୁନିଆରେ ଆମେ ଯେଉଁଭଳି କର୍ମ କରିବା, ସେଇଭଳି ଆମେ ମାନେ ଆମର ଫଳ ମିଳିବ। ମୁଁ ନିହାତି ଆମେ କହୁଛନ୍ତି ସେଇଟା କାହିଁକି ହେଲା ନା, ଆମେ କିଛି ଭୁଲ କରିଥିବା, ତେଣୁ ଆମେ ଆଜି କଷ୍ଟ ପାଉଛୁ। କିନ୍ତୁ କିଏ ମନ ପକଉଛି, କିଏ ମନ ପକଉନି ସେ କଥାକୁ। ତଳ ଦିନେ ଖାଇବାକୁ ମିଳୁନଥିବ, ଆଜି ଟିକେ ଖାଇବାକୁ ମିଳିଗଲା ପରେ ଗର୍ବ ଅହଙ୍କାର ପଳେଇ ଆସୁଛି। ନା, ସେମିତି କରିପାରିବାନି। ସତରେ ସେ ଛୋଟ ପିଲାଟା ଆଜି ତ ବହୁତ ବର୍ଷ ହେଇଗଲାଣି, ସେ ସତରେ ବଡ଼ ହେଇଯାଇଥିବ, ବହୁତ ବଡ଼ ହେଇଯାଇଥିବ, କିନ୍ତୁ ଆଜି ତା କଥା ମୋତେ ବହୁତ ମନେ ପଡ଼ିଲା। ଏମିତି ଗୋଟେ କାହାଣୀ କହି ସେୟାର କରିବା ପାଇଁ ଯେ ସେ ଶୁଭମ ପଣ୍ଡା ବାବରେ, ତୁ ଯୋଉଠି ଅଛୁ କ୍ଷମା କରିଦେ, ବହୁତ ଭଲରେ ଥା। କିନ୍ତୁ ଆପଣମାନଙ୍କୁ ଏଇ କାହାଣୀ ଶୁଣିକି କେମିତି ଲାଗିଲା? କିଛି ଶିକ୍ଷଣୀୟ ମିଳିଲା କି ନାହିଁ? ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.